ଶିଶିର ଭଟ୍ଟମିଶ୍ର ଯୋଡ଼ି ହୋଇଛନ୍ତି। ଶିଶିର, ଗୋଟିଏ ଦିନରେ ଆଟ୍ ଏ ଟାଇମ୍ 101, 538ରେ ବର୍ତ୍ତମାନ ପହଞ୍ଚି ସାରିଛି କେସ୍।
ହଁ ସୁଶ୍ରୀ, ଆଜି ସକାଳୁ ସବୁଠୁ ଅଧିକ ନମ୍ବର ଆସିଛି। ଏ ଯେତେ ଦିନ ଆସୁଥିଲା ବିଭିନ୍ନ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଥିଲା, ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଆଉ ସେ ଭିତରେ ଏଇ ଯେଉଁ ଚିହ୍ନଟ ହେଇଛନ୍ତି, 101 ଜଣ ଚିହ୍ନଟ ହେଇଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗଞ୍ଜାମରୁ ହିଁ, ଗଞ୍ଜାମ ଏବଂ ବାଲେଶ୍ୱରରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଇଥିବା କୁହାଯାଉଛି ଏବଂ ଗଞ୍ଜାମର ବର୍ତ୍ତମାନ ପଜିଟିଭ୍ କେସ୍ 210ରେ ପହଞ୍ଚିଛି ଆଉ ବାଲେଶ୍ୱରର ପଜିଟିଭ୍ କେସ୍ ବର୍ତ୍ତମାନ 90ରେ ପହଞ୍ଚିଛି। ତ ଆପଣ ଦେଖୁଥିବେ ଯେ ଯେଉଁମାନେ ସବୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେମାନଙ୍କର ବ୍ୟାପକ ଭାବରେ ପରୀକ୍ଷା କରାଯାଉଛି, ଯାହାଫଳରେ କି ଏତେ ଏତେ ନମ୍ବର ଆସୁଛି। ଏବଂ ସୁଶ୍ରୀ, ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହିଁବି, ଏତେ ସବୁ ନମ୍ବର ଆସୁଥିଲେ ମଧ୍ୟ ଗୋଟେ ଭଲ କଥା ହେଉଛି ଯେ ଆପଣଙ୍କର ଯେଉଁ ସୁସ୍ଥ ହେଉଥିବା ଲୋକଙ୍କର ସଂଖ୍ୟା ସିଏ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ବିଶେଷ କରିକିରି କାଲି ଆମକୁ ଯାହା ଖବର ମିଳୁଥିଲା, କୋଭିଡ଼ ହସ୍ପିଟାଲ ସମରେ ଯେଉଁମାନେ ଚିକିତ୍ସିତ ହେଉଥିଲେ ତା ଭିତରେ ଜଣେ 85 ବର୍ଷ ବୟସ୍କା ଜଣେ ବୃଦ୍ଧା, ସିଏ ମଧ୍ୟ ଭଲ ହେଇକରି ଯାଇଛନ୍ତି। ଜଣେ ଦୁଇ ଜଣ 3 ବର୍ଷ ର ବୟସ୍କା ବାଳିକା ମଧ୍ୟ, ସେମାନେ ମଧ୍ୟ ଭଲ ହେଇକରି ଯାଇଛନ୍ତି। ଉଚ୍ଚ ମଧୁମେହ ରୋଗରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ, ଯିଏକି କୋଭିଡ଼ ଆକ୍ରାନ୍ତ ହୋଇଥିଲେ, କରୋନା ଆକ୍ରାନ୍ତ ହୋଇଥିଲେ, ସେ ମଧ୍ୟ ଚିକିତ୍ସିତ ମାନେ ଭଲ ହେଇକରି ଯାଇଛନ୍ତି। ଏସବୁ ବଢ଼ିବ, ସରକାର ବି ଆଶା କରିଥିଲେ ଯେ ଧୀରେ ଧୀରେ ବଢ଼ିବ, କାରଣ ବହୁତ ଲୋକ ବାହାରୁ ଆସୁଛନ୍ତି।
ନିହାତି।
ଆଗକୁ ମଧ୍ୟ ଆଜି ଆପଣ ଯେମିତି ଜାଣିଛନ୍ତି ଟ୍ରେନ୍ ବି ଚାଲୁଛି, କାଲି ସକାଳୁ ବିମାନ ବି ଚାଲିବ। ଏ ଯେତେ ଯେତେ ସବୁ ବାହାରୁ ଲୋକ ଆସିବେ, ସେମାନେ ଆକ୍ରାନ୍ତ ଅଧିକରୁ ଅଧିକ ବାହାରିବ। କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନି ଏକାଥରକରେ 101 ପଜିଟିଭ କେସ୍ ଆସିବା ସମସ୍ତଙ୍କ ପାଇଁ ଏକ ଚିନ୍ତା? ଆମେ ସମସ୍ତେ ଆଗରୁ ମଧ୍ୟ ଆକୁ ନେଇ ଆଲୋଚନା କରୁଥିଲେ, କାରଣ ପଜିଟିଭ କେସ୍ ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ଏକାଥରକରେ ଯେତେବେଳେ 101 ପଜିଟିଭ ସଂଖ୍ୟା ଆସୁଛି, ତାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ।
ଚିନ୍ତା ଜମା ବଢ଼ିବା କଥା ନୁହଁ ସୋନାଲିନ। ମୁଁ ଆପଣଙ୍କୁ କହି ପ୍ରଥମରୁ ଯେମିତି କହୁଥିଲି ଯେ ଯେହେତୁ ସମସ୍ତେ ଆସିକରି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ ଏ ଯେଉଁ ପଜିଟିଭ୍ କେସେସ୍ ଆସୁଛି, ଇଏ ପ୍ରାୟତଃ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି। ଲୋକାଲ ଅଞ୍ଚଳରୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନଥିବା କୌଣସି ଅଞ୍ଚଳରୁ ଏ କେସେସ୍ ଆସୁନି, ଯାହାଫଳରେ କି ଇଏ ଅଧିକ ବ୍ୟାପକ ହେବା ବା ଗୋଷ୍ଠୀକୁ ସଂକ୍ରମଣ କରିବା ଭଳି, ଯଦିଓ ସଂଖ୍ୟା ବଢ଼ୁଛି, ତଥାପି କେହି କହିପାରିବେ ନାହିଁ ଯେ ବର୍ତ୍ତମାନ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ବୋଲିକି। ମୁଖ୍ୟତଃ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବା କନଫାଇନମେଣ୍ଟ ଭିତରେ ରହିଥିବା ଲୋକମାନଙ୍କ ଭିତରେ ଯେହେତୁ ସଂକ୍ରମଣ ବାହାରୁଛି, ସେମାନେ ବାହାରୁ ଆସିଥିଲେ, ଆସିଲା ବେଳେ ସେମାନେ ଅସାବଧାନତା ହେଇଥାଇପାରେ ବା ସେଇଠି ଥିଲାବେଳେ ସେମାନେ ଆକ୍ରାନ୍ତ ହେଇଥାଇପାରନ୍ତି। ବର୍ତ୍ତମାନ ଯେତେ ଅଧିକରୁ ଅଧିକ, ଯେତେ ଶୀଘ୍ର ଆସିଯିବ ସେତେ ଭଲ କଥା। ୟାର ଅର୍ଥ ହେଉଛି ଯେ ଯେତେ ଶୀଘ୍ର ସମସ୍ତେ ପଜିଟିଭ୍ ବା ଚିହ୍ନଟ ହେଇଯିବେ, ସେତେ ଶୀଘ୍ର ଆପଣଙ୍କର ଆଉ 14 ଦିନ ଭିତରେ ହୁଏତ ସେମାନେ ସମସ୍ତେ ସୁସ୍ଥ ହେଇକରି ଘରକୁ ଫେରିବେ, ଯେତେବେଳେ ଆପଣଙ୍କର ନମ୍ବର କମିଯିବ, ଆକ୍ଟିଭ୍ କେସେସ୍ ନମ୍ବର କମିଯିବ। ଇଏ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଇଏ ନୁହଁ, ଜମା ନୁହଁ, କାରଣ ଏହା ଆମର ଆକଳନ କରାଯାଇଥିଲା ଯେ ବାହାରୁ ଆସୁଥିବା ଲୋକମାନେ ଯେହେତୁ ଆସୁଛନ୍ତି, ସେମାନଙ୍କ ଭିତରେ ଟେଷ୍ଟ ହେଲା ମାନେ ନିଶ୍ଚୟ କିଛି ନା କିଛି ପଜିଟିଭ୍ ବାହାରିବେ ଏବଂ ତାହା ହିଁ ଘଟୁଛି। ଆପଣ ମନ ଦେଖିବେ ଯେ ସରକାର ସେଥିପାଇଁ ପ୍ରିପାରେସନ୍ ମଧ୍ୟ କରିଛନ୍ତି। ଆପଣ 6000 7000 ବେଡେଡ଼ କୋଭିଡ଼ ହସ୍ପିଟାଲ କରାଯାଇଛି। ଏତେ ବେଡେଡ଼ ହସ୍ପିଟାଲ କାହିଁକି କରାଯାଉଥିଲା? ଯେତେବେଳେ କରାଯାଉଥିଲା ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଆମର ତ 3 ଜଣ, 2 ଜଣ, 5 ଜଣ ଏମିତି ପଜିଟିଭ୍ ଅଛନ୍ତି, ତ ସରକାର କାହିଁକି ଏତେ ବେଶୀ ହସ୍ପିଟାଲ ତିଆରି କରୁଛନ୍ତି, ଏତେ ଶଯ୍ୟା? ତ ସରକାର କେଉଁଠି ନା କେଉଁଠି ଆଗୁଆ ଚିନ୍ତା କରିକରି ଆକଳନ କରି ରଖିଥିଲେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ସରକାର ବର୍ତ୍ତମାନ ୟାକୁ ନେଇ ବେଶ ଚିନ୍ତିତ ଏବଂ ଯଥା ସମ୍ଭବ ବା ଯଥେଷ୍ଟ ଆଗରୁ ମଧ୍ୟ ତାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ଯେତେବେଳେ ଏକାଥରକରେ 101 ପଜିଟିଭ ଚିହ୍ନଟ କେସ୍ ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ରୁ ମଧ୍ୟ କିଛି କେସ୍ ତା ଭିତରେ ସାମିଲ ରହିଛି।
ସୋନାଲିନ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 7 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଥିବା ଯାହା ସୂଚନା ମିଳିଛି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଛନ୍ତି, ଆଉ 6 ଜଣଙ୍କୁ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯେହେତୁ ଆଜି ପୁଣି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ଆମେ ଯଦି କହିବା 7 ଏବଂ ଯେଉଁ 6 ଜଣ ଥିଲେ 13 ଜଣ ବର୍ତ୍ତମାନ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଆଜିକା ଦିନରେ ଯଦି ଆମେ ହିସାବ କରିବା, ତାହେଲେ 23 ଜଣ ମୋଟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଛନ୍ତି, ଆଉ 13 ଜଣ ବର୍ତ୍ତମାନ ରାଉରକେଲା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଆଜି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସ୍ପଷ୍ଟ କରାଯାଇନି ସେମାନେ କେଉଁ ଅଞ୍ଚଳର ଅଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ସେମାନେ କେଉଁ ଅଞ୍ଚଳରେ ଅଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଅଛି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହୁଛନ୍ତି, ଆଜିକା ଦିନରେ 23 ଜଣ ମୋଟ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇସାରିଲେଣି ଏବଂ ଅନ୍ୟମାନେ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହି ସମୟରେ ଆଉ ଗୋଟେ କଥା ଆସୁଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଫେରୁଛନ୍ତି ଓଡ଼ିଶାକୁ, ରାଉରକେଲାକୁ ମଧ୍ୟ ଆସୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି, ରାଉରକେଲା ମହାନଗର ନିଗମ ପକ୍ଷରୁ ପିପିୟୁଟି ପରିସରରେ ଗୋଟିଏ ଅସ୍ଥାୟୀ ମେଡିକାଲ ସେଣ୍ଟର କରାଯାଇଛି, ସେଠି ରଖାହେଉଛି। ତା ସହିତ ରାଉରକେଲା ସହରର 12ଟି ସ୍ଥାନରେ ଅସ୍ଥାୟୀ ମେଡିକାଲ ସେଣ୍ଟର କରାଯାଇଥିବା ରାଉରକେଲା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରର ଯେଉଁ ମାଛ ମାର୍କେଟ, ପରିବା ମାର୍କେଟରେ ସାମାଜିକ ଦୂରତ୍ୱ ରହୁନଥିଲା। ଆଜି ରାଉରକେଲା ସହରର ଉଦିତନଗର ପ୍ୟାରେଡ ପଡ଼ିଆରେ ଯେଉଁ ମାଛ ମାର୍କେଟ ଚାଲିଥିଲା, ସେଠି ସାମାଜିକ ଦୂରତ୍ୱ ରହୁନଥିଲା। ତହସିଲଦାର ପହଞ୍ଚିଥିଲେ ଏବଂ ସେ ମାଛ ମାର୍କେଟକୁ ବନ୍ଦ କରି ଦିଆଯାଇଛି। ସାମାଜିକ ଦୂରତ୍ୱ ଯେହେତୁ ରକ୍ଷା କରାଯାଉଥିଲା, ବାରମ୍ବାର ପ୍ରଶାସନ ପକ୍ଷରୁ ଅନୁରୋଧ କରାଗଲା ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, କିନ୍ତୁ କିଛି ବ୍ୟବସାୟୀ ସହରବାସୀ ଯେତେବେଳେ ନ ମାନିଛନ୍ତି, ସାମାଜିକ ଦୂରତ୍ୱକୁ ମାଛ ମାର୍କେଟକୁ ବନ୍ଦ କରିଦେଇଛନ୍ତି।
ନିହାତି ନିହାତି ବର୍ତ୍ତମାନ ମଧ୍ୟ ଆମେ ଦେଖିପାରୁଛୁ ସେ ଚିତ୍ର ଅବନୀ, ଯେଉଁଠି ବର୍ତ୍ତମାନ ଏବଂ ସବୁଠି ୟାକୁ ନେଇକି ଚିନ୍ତା ବଢୁଛି।
ଆମେ ଦେଖୁଛୁ।
ଲୋକମାନଙ୍କୁ ବାରମ୍ବାର ସଚେତନ ହେବା ପାଇଁ ସରକାର ଅପିଲ କରୁଛନ୍ତି, ତା ସତ୍ତ୍ୱେ ଲୋକମାନେ ଯେତିକି ସଚେତନ ହେବା କଥା ଏବଂ ଯେଉଁ ମିନିମମ୍ ଗାଇଡଲାଇନ ରହିଛି ସାମାଜିକ ଦୂରତ୍ୱ, ତାକୁ କୋଉଟା କୋଉଠି ମାନୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ୟାକୁ ନେଇ ଲଗାତାର ଆମେ ଆଲୋଚନା କରୁଛୁ। ନ୍ୟୁଜ୍ ରୁମ୍ରେ ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶିଶିର, ଗଞ୍ଜାମରେ 210 ଏବଂ ବର୍ତ୍ତମାନ ଇଏ 200 ପାର କରିବା ଗଞ୍ଜାମରେ, ୟାକୁ ନେଇ ଲଗାତାର ଷ୍ଟ୍ରାଟେଜି ମଧ୍ୟ ସରକାର ବଦଳାଉଛନ୍ତି। କିଛି ଦିନ ପୂର୍ବରୁ ଆଇଏଏସ୍ ଅଫିସର ଯାଇଥିଲେ, ଓଏଏସ୍ ଅଫିସର ଯାଇଥିଲେ ଏବଂ ପୁରା ସ୍ଥିତି ନେଇ ଅନୁଧ୍ୟାନ କରାଯାଇଥିଲା। ଗଞ୍ଜାମର ସ୍ଥିତି ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ୟାକୁ ନେଇକି ବର୍ତ୍ତମାନ ସରକାର କେତେ ପ୍ରସ୍ତୁତ ଥିବା ବା କେତେ ପ୍ରୋଆକ୍ଟିଭଲି କାମ କରୁଥିବା ଦେଖୁଛନ୍ତି ମୁକାବିଲା ପାଇଁ?
ମୁଁ ସୁଶ୍ରୀ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଯେଉଁ 101ଟି ପଜିଟିଭ୍ ଆସିଛି, ତା ଭିତରେ ଗଞ୍ଜାମ ହେଉଛି 52 ଏବଂ ବାଲେଶ୍ୱର ହେଉଛି 33, ଯାଜପୁର ଏବଂ ସୁନ୍ଦରଗଡ଼ 7 ଲେଖାଏଁ ନୂଆ ପଜିଟିଭ୍ ଆସିଛନ୍ତି। ଗଞ୍ଜାମରେ ସର୍ବାଧିକ 52 ପଜିଟିଭ୍ ଆସିଛନ୍ତି ଏବଂ ଗଞ୍ଜାମର ଯେଉଁ ପଜିଟିଭ୍ ସଂଖ୍ୟା 210ରେ ପହଞ୍ଚିଛି ଏବଂ ଗଞ୍ଜାମରେ ମଧ୍ୟ ୟା ଭିତରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତ ନିଶ୍ଚିତ ଭାବରେ ଗଞ୍ଜାମରେ ପଜିଟିଭ୍ ସଂଖ୍ୟା 200 ଅଙ୍କ କ୍ରସ୍ କରିଛି ଯେତେବେଳେ, ନିଶ୍ଚୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ସମସ୍ତଙ୍କୁ ଚିନ୍ତା ଲାଗୁଥିବ ଯେ ଗଞ୍ଜାମରେ। କିନ୍ତୁ ମୁଁ ପ୍ରଥମରୁ ଯାହା କହୁଥିଲି ସେଇ କଥା ପୁଣି ଦୋହରାଇବାକୁ ଚାହିଁବି, ସରକାର ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବେ ମଧ୍ୟ ଆପଣ ଜାଣିଥିବେ ହିଞ୍ଜିଳିକାଟରେ ସରକାର ଗୋଟେ କୋଭିଡ ଲର୍ଣ୍ଣିଂ ସିଷ୍ଟମ କରିଛନ୍ତି। ସରକାର ବର୍ତ୍ତମାନ ଯେତେବେଳେ 4.0 ଲକଡାଉନ୍ ପାଇଁ ବୋଲିକି ଆମେ ଅଗ୍ରସର ହେଉଛନ୍ତି, ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ସଂକେତ ଦେଇଛନ୍ତି ଯେ ପୁଣି ଲକଡାଉନ୍ ଚାଲିବ, କିନ୍ତୁ ସିଏ ଗୋଟେ ନୂଆ ଢଙ୍ଗର ଲକଡାଉନ୍ ହେବ ଏବଂ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ୍ ସମ୍ପର୍କରେ ତାଙ୍କର ମତାମତ ରଖିଛନ୍ତି ଏବଂ ସେ କହିଛନ୍ତି ଯେ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବା କ୍ୱାରେଣ୍ଟାଇନ୍ ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ କରିବା ପାଇଁ ଏବଂ ଜାତୀୟ ସ୍ତରରେ ଗୋଟେ SOP ସେଥିପାଇଁ ପ୍ରସ୍ତୁତ କରିବା ପାଇଁ। ଆପଣ ଦେଖନ୍ତୁ ଯେ ଯେତେ ଯେତେ ପଜିଟିଭ୍ ବାହାରୁଛି, ଯଦି ଆମର ମୃତ୍ୟୁ ସଂଖ୍ୟା ବା ଆମର ଫେଟାଲ ସଂଖ୍ୟା ଅଧିକ ହେଉଥାନ୍ତା ତାହେଲେ ସେଇଟା ଗୋଟେ ଚିନ୍ତାର କାରଣ ହୁଅନ୍ତା। ବର୍ତ୍ତମାନ ଏତେ ସଂଖ୍ୟକ 500 ସଂଖ୍ୟକ ପଜିଟିଭ୍ ହେବା ସତ୍ତ୍ୱେ, 500ରୁ ଅଧିକ ପଜିଟିଭ୍ ହେବା ସତ୍ତ୍ୱେ ଆମର ମୃତ୍ୟୁ ସଂଖ୍ୟା ମାତ୍ର 3 ଜଣ ଏବଂ ସେ 3 ଜଣଙ୍କର ମୃତ୍ୟୁ ସମ୍ପର୍କରେ ଆପଣ ଜାଣିଛନ୍ତି ଯେ କିଏ ବୟସାଧିକ୍ୟ କାରଣରୁ, କିଏ ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହେଇଥିବା କାରଣରୁ ଏଭଳିଆ ମୃତ୍ୟୁ ହେଇଛି। ତ ଏଇଥିରେ ଗୋଟେ କୁହାଯାଇପାରେ ଯେ ଯେଉଁ କରୋନା ଆକ୍ରାନ୍ତମାନଙ୍କର ସୁସ୍ଥ ସଂଖ୍ୟା ଅଧିକ ରହୁଛି ଏବଂ ସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସୋ
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ତା ମାତ୍ରାକୁ ଯଦି ଆମେ ଅନୁଧ୍ୟାନ କରିବା, ଅନେକ ଲୋକ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏକ ଭଲ ସୂଚନା ଶ୍ରୀଯୁକ୍ତ ମିଶ୍ର।
ହଁ, ଇଏ ନିଶ୍ଚୟ ଇଏ ଭଲ ସୂଚନା। ମୁଁ ତାହା ହିଁ କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ଆକ୍ରାନ୍ତଙ୍କ ସଂଖ୍ୟା ତ ବଢ଼ୁଛି ନିଶ୍ଚୟ ଏବଂ ବଢ଼ିବ ମଧ୍ୟ, ଏହା ମଧ୍ୟ ଆକଳନ କରାଯାଇଛି। ଆଗୁଆ ସେଥିପାଇଁ ପ୍ରସ୍ତୁତି ହେଇକରି ରହିଛି, ସବୁ କଥା ପ୍ରସ୍ତୁତ ହେଇଛି, ସରକାର ବି ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି। କିନ୍ତୁ ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଗତକାଲି ଯେତେବେଳେ ଗୋଟେ ହସ୍ପିଟାଲରୁ ଜଣେ 85 ବର୍ଷ ବୟସ୍କା ମହିଳା ସୁସ୍ଥ ହେବା କଥା ଆସିଲା, ସେତେବେଳେ ସମସ୍ତଙ୍କୁ ଖୁସି ଲାଗିଲା ଯେ କୁହାଯାଉଥିଲା ଯେ ବୟସାଧିକ୍ୟ ହେଲେ ଏ କରୋନା ରୋଗ ପାଇଁ ଅଧିକ ବିପଜ୍ଜନକ ହେଇଥାଏ, କିନ୍ତୁ 85 ବର୍ଷର ମହିଳା ଯେତେବେଳେ ସୁସ୍ଥ ହେଉଛନ୍ତି, 3 ବର୍ଷର ନାବାଳିକା ଯେତେବେଳେ ସୁସ୍ଥ ହେଉଛନ୍ତି, ଇଏ ନିଶ୍ଚୟ ଶୁଭ ସୂଚନା। ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ଧୀରେ ଧୀରେ ଯେମିତି ପଜିଟିଭ ସଂଖ୍ୟା ଆସୁଛି, ସେମିତି ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ନିହାତି ଶିଶିର, କିନ୍ତୁ ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ କି ସରକାର ବର୍ତ୍ତମାନ ଯେଗୁଡ଼ିକ ହଟସ୍ପଟ ରହିଛି, ଆପଣ ଗଞ୍ଜାମ କଥା କୁହନ୍ତୁ 210 ପାର କରିଛି ଏବଂ ଯାଜପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ବାଲେଶ୍ୱର ଭଦ୍ରକ କଥା କୁହନ୍ତୁ, ଏ ଟପ୍ 5 ଡିଷ୍ଟ୍ରିକ୍ଟ ଗୁଡ଼ିକରେ କୋଭିଡର ମୁକାବିଲା କେମିତି କରାଯିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର।
ରଣନୀତି ପ୍ରସ୍ତୁତ କରୁଥିବା ଆପଣ ଦେଖୁଛନ୍ତି। ଆଇଏଏସ୍କୁ ପଠାଯାଉଛି, ବରିଷ୍ଠ ଓଏଏସ୍ ଅଫିସରଙ୍କୁ ମଧ୍ୟ ପଠାଯାଉଛି ଏବଂ ଗଞ୍ଜାମକୁ 2 ଦିନ ପୂର୍ବରୁ ଡବ୍ଲ୍ୟୁଏଚ୍ଓର ସଦସ୍ୟ ଯାଇଛନ୍ତି, ଏମ୍ସର ସଦସ୍ୟ ଯାଇଛନ୍ତି। ୟା ଭିତରେ ସରକାରଙ୍କର ଷ୍ଟ୍ରାଟେଜି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଧିକ କୋଭିଡ ଆଫେକ୍ଟେଡ ହେଉଛି?
ଦେଖନ୍ତୁ ସୁଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ପ୍ରତ୍ୟେକ ଦିନ 4:30 ବେଳେ ରାଜ୍ୟ ସରକାରଙ୍କର ସାମ୍ବାଦିକ ସମ୍ମିଳନୀ ନିଶ୍ଚୟ ଫଲୋ କରୁଥିବେ। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଇଏ କରୋନା ବିଷୟରେ କାହାକୁ କିଛି ଅଛପା ନାହିଁ। ୟାର କେମିତି ରୂପରେଖ, ଇଏ କେମିତି କେମିତି ଆଗକୁ ବଢ଼ିବ, ୟାର ଲକ୍ଷଣ କ'ଣ, କେମିତି ଅଧିକ ପଜିଟିଭ୍ ବାହାରିବ, କେମିତି ତାହା ନିୟନ୍ତ୍ରଣ ହେବ, ଏସବୁ କଥା ସାଧାରଣ ଲୋକ ମଧ୍ୟ ବୁଝି ସାରିଲେଣି। ବର୍ତ୍ତମାନ ହେଉଛି ଜୀବନ ଜୀବିକାର ପ୍ରଶ୍ନ। ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ଜୀବିକା, ଏବଂ ସେ ଜୀବନ ଜୀବିକା ଭିତରେ ଗୋଟେ ବଡ଼ ଯୁଦ୍ଧ କରୋନା ସହିତ ଲଢ଼ିବାକୁ ଯାଉଛି। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଆପଣ ଦେଖିଥିବେ।
ନିହାତି, ଏବଂ ଏଥିପାଇଁ ସରକାର ମଧ୍ୟ ପୁରା ପ୍ରସ୍ତୁତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁବୁ କି ଏକାଥରକେ ୧୦୧ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏଥିସହିତ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ୫୩୮ରେ ପହଞ୍ଚିଛି ଏବଂ ଗଞ୍ଜାମରେ ୫୨ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ ୩୩, ଯାଜପୁରରେ ୭, ସୁନ୍ଦରଗଡ଼ରେ ୭, କେଉଁଝରରେ ୨।
ନିହାତି ସୁଶ୍ରୀ, ଆମେ କହିପାରିବା ବେଶୀ ଆଫେକ୍ଟେଡ ବର୍ତ୍ତମାନ ଗଞ୍ଜାମ ଏବଂ ବାଲେଶ୍ୱର।
ନିହାତି।